ନମସ୍କାର। ମାଳିସାହି ପରେ ଆମ ଟିମ୍ ପହଞ୍ଚିଥିଲା ରାଜଧାନୀର ଛାତି ଉପରେ ଥିବା ମସଜିଦ ଗଳି ୟୁନିଟ୍ 3ରେ। ଦେଖନ୍ତୁ କେମିତି ଲକଡାଉନର ଧଜିଆ ଉଡ଼େଇଛନ୍ତି ଏମାନେ। ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତାକୁ ମଜାକ ବନେଇ ରଖିଛନ୍ତି ଏଠିକାର ଲୋକମାନେ। ତବଲିଗ ଜମାତ ପରେ ରହିଥିବା କରୋନା ବ୍ୟାପିବାର ଭୟ ଏଠି ବହୁତ ଅଧିକା। କ'ଣ ଏମାନଙ୍କ ପାଖରେ ସଚେତନତାର ଅଭାବ ଥିଲା? ଇଏ ହେଉଛି ଲକଡାଉନର ଦୃଶ୍ୟ। ନା ଏଠି ଥିଲେ ପ୍ରଶାସନର କେହି, ନା ପୁଲିସ କର୍ମୀ, ନା ସ୍ୱେଚ୍ଛାସେବୀ। ଦେଖନ୍ତୁ ଏଠିକାର ଦୃଶ୍ୟକୁ।
3 ନମ୍ବର ଯେଉଁ ମସଜିଦ ଅଛି, ସେ ମସଜିଦ ଏଣ୍ଟ୍ରିରେ ଆପଣ ଦେଖିପାରୁଥିବେ କେମିତି ବନ୍ଦ ହେଇଛି, ଲକଡାଉନକୁ ଇଏ କରୁଛନ୍ତି। କିନ୍ତୁ ଏତିକି ସ୍ୱୀକାର୍ଯ୍ୟ ଯେ ସେ ଭିତରେ କୌଣସି ସୋସିଆଲ ବା ସାମାଜିକ ଦୂରତ୍ୱ ବଜାଇ ରଖିନାହାନ୍ତି, ଯାହାଫଳରେ ଯଦି କୌଣସି ଅସୁବିଧା ହେଲା, କୌଣସି ସଂକ୍ରମଣ ହେଲା, ସେ ସଂକ୍ରମଣକୁ ପାଇଁ କିଏ ଦାୟୀ ରହିବ? ସେଥିରେ କୌଣସି ଦାୟିତ୍ୱବୋଧ ବି ନାହିଁ। ଯାହା ଜଣାପଡ଼ୁଛି ଯେ କ'ଣ ପାଇଁ ଏ ଅବସ୍ଥା ଆଜି ଏଇଠି ହେଇଛି। ଏଠି କେହି ବି ସେମିତି କୌଣସି ଲୋକ ବି, କୌଣସି ତାଙ୍କର ମେମ୍ବର ବି ଚାହୁଁନାହାନ୍ତି ଯେ ଆମ ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ। କ'ଣ ତାଙ୍କର ସୁବିଧା ଅସୁବିଧା ବିଷୟରେ ଆମ ସାଙ୍ଗରେ ପ୍ରତିକ୍ରିୟା ଦେବା ପାଇଁ ବି କେହି ଆଗଭର ହେଉନାହାନ୍ତି। ବୋଧହୁଏ ତବଲିଗ ଏଇ ଜମାତ ପରେ ପରେ ଯେଉଁ ତାଙ୍କ ଭିତରେ ଗୋଟେ ଡର ଭୟ ରହିଯାଇଛି, କାଳେ କିଏ ଭାବିବ କି ଏ ତ ତବଲିଗ ଏଇ ଜମାତର କୌଣସି ସଭ୍ୟ କହିପାରୁଛନ୍ତି, ସେଇ ଯୋଗୁଁ ବୋଧେ ଦେଉନାହାନ୍ତି। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଧହୁଏ। ଯେଉଁ 3 ନମ୍ବରର ମସଜିଦକୁ ଯାଇଥିଲେ, ସେ ମସଜିଦରେ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, କୌଣସି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, କୌଣସି କାହାକୁ କେୟାର ବି ସେମାନେ କରୁନାହାନ୍ତି। ଦେଖୁଛନ୍ତି କେଉଁ ଅବସ୍ଥାରେ ସେମାନଙ୍କର ଇଏ। ତେବେ ଆମେ ଏ ବିଷୟରେ ସ୍ଥାନୀୟ ବିଧାୟକଙ୍କୁ ପଚାରିବା, ଜାଣିବା ତାଙ୍କର ପ୍ରତିକ୍ରିୟା କ'ଣ ହେଉଛି। ଆସନ୍ତୁ ଯିବା ସ୍ଥାନୀୟ ବିଧାୟକଙ୍କ ପାଖକୁ।
ପାଖାପାଖି 4ରୁ 5 ହଜାର ଲୋକ ସେଠି ରହୁଛନ୍ତି ଏବଂ ସେମାନଙ୍କର ବିଗିନିଂରୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଚଳଣି ମଧ୍ୟ ସେଇଭଳିଆ। ସେମାନେ ସେ ଟିଣ ଘରେ ତଳେ, ଉପରେ, ତା ଉପରେ ମଧ୍ୟ କରିକି ରହୁଛନ୍ତି। ବିଶେଷ କରି ରାଜ୍ୟ ସରକାରଙ୍କ ତରଫରୁ ବହୁତ ଧ୍ୟାନ ଆକର୍ଷଣ ହେଇଛି, କାରଣ ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେମାନଙ୍କୁ ଏବେ 3 ମାସର ମଧ୍ୟ ରାଇସ୍ ମିଳିଗଲାଣି। ତାପରେ ପରେ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ 1000 ଟଙ୍କା ମଧ୍ୟ ମିଳୁଛି। ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ୍ ଅଛି, ଆଉ ଯେଉଁମାନେ ପେନସନ୍ ହୋଲ୍ଡର ଅଛନ୍ତି ସେମାନେ 4 ମାସର ପେନସନ୍ ମଧ୍ୟ ପାଇସାରିଲେଣି। ପୁଣି ଗଭର୍ଣ୍ଣମେଣ୍ଟ ମଧ୍ୟ ଆହୁରି ରଖିଛନ୍ତି ପ୍ରୋଭିଜନ୍, ତାକୁ ମଧ୍ୟ ଦେବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ବାକି ଯେଉଁମାନେ ନନ୍ ରେସନ୍ ଯେଉଁମାନେ ଅଛି ତାଙ୍କର ମଧ୍ୟ ଆରମ୍ଭ ହେଇଛି, ସର୍ଭେ ହେଇଛି, ଯେଉଁମାନଙ୍କର ଆଧାର ଅଛି। ଏବଂ ବିଶେଷ କରି ବହୁ ଲୋକ ସେମାନଙ୍କର କ'ଣ କି ମେଦିନାପୁରରୁ କି ବିହାରରୁ ବିଭିନ୍ନ ଆଡ଼ୁ ମଧ୍ୟ ଆସିକି ରୁହନ୍ତି କାମଦାମ କରିବା ପାଇଁ, ଆଉ ବିଶେଷ କରି ସେମାନେ ସବୁ କବାଡ଼ିବାଲା। ତେଣୁକରି ସେମାନଙ୍କୁ ମଧ୍ୟ ଯେତେବେଳେ ଯେଉଁ ସଂସ୍ଥା ତରଫରୁ, NGO ତରଫରୁ ଆମେମାନେ ମଧ୍ୟ ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିଛୁ। ଏବଂ ସେମାନେ ଚାହୁଁଛନ୍ତି ଯେଉଁ ରେସନ ହୋଲ୍ଡର ଯେଉଁ ଯାହା ପାଉଛନ୍ତି ଆମେମାନେ କାହିଁକି ପାଇବୁ ନାହିଁ। ତେଣୁକରି ସେମାନଙ୍କର ଯେହେତୁ ଏଠି ପରମାନେଣ୍ଟ ସେମାନେ ଏଷ୍ଟାବ୍ଲିଶମେଣ୍ଟ ନୁହନ୍ତି, ସେମାନଙ୍କର ନାହିଁ ରେସନ କାର୍ଡ଼ କିମ୍ବା କାହାର ଆଧାର ନାହିଁ, ତାକୁ ଆଖ୍ୟା କରିକି ଦେଖାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଯାହାର ଆଧାର ନାହିଁ କି ରେସନ ନାହିଁ କିମ୍ବା ଆସିକି ହଠାତ୍ ରହିଯାଇଛନ୍ତି, ଯାଇପାରୁନାହାନ୍ତି, ସେଥିରୁ ସେମାନଙ୍କ ପାଇଁ ପ୍ରିକସନ୍ ନିଆଯାଇଛି। ଆମର ସରକାରଙ୍କ ତରଫରୁ ଦିଆହେଉଛି ରନ୍ଧା ଖାଦ୍ୟ ମଧ୍ୟ ଯାଇକି ପହଞ୍ଚୁଛି, ଯେଉଁମାନେ ରେଲୱେ ଷ୍ଟେସନ ହେଉ କି ରାସ୍ତା କଡ଼ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କରାଯାଉଛି। ଯଦି ସେଭଳିଆ ଲୋକ କିଏ ଥିବେ ସେମାନଙ୍କୁ ନିଶ୍ଚୟ ତା ପ୍ରତି ଧ୍ୟାନ ଦିଆଯିବ। ଏବଂ ବାକି ରହିଲା ସେମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି ସେମାନଙ୍କୁ ମଧ୍ୟ ଆୱାରନେସ୍ କରାହେଉଛି। ସେଠିକାର ଯେଉଁ ଅଙ୍ଗନବାଡ଼ି ଅଛନ୍ତି, ଆଶା ଦିଦି ଅଛନ୍ତି, ANM ଅଛନ୍ତି, ସ୍ୱେଚ୍ଛାସେବୀମାନେ ଅଛନ୍ତି ଏବଂ ସେମାନେ ହୟତ ବାରମ୍ବାର ମଧ୍ୟ ସେ ବାବଦରେ ଆଲୋଚନା ହେଉଛି। ଏବଂ ସେମାନେ ମଧ୍ୟ ସବୁଠୁ ରେଲୱେ ଷ୍ଟେସନ, ରେଲୱେ ଲାଇନ୍ କଡ଼ରେ ମଧ୍ୟ ରହୁଛନ୍ତି। ହାଇଜେନିକ୍ କେମିତି ହେବ ଏବଂ ସେମାନେ କେମିତି ସୁସ୍ଥ ସବଳତା ରହିବେ ଏବଂ ସେମାନେ କେମିତି ଏଇ ଯେଉଁ କରୋନା ଆସିଛି, ମହାମାରୀ ବେମାରୀ ଆସିଛି, ତା ଦେହରୁ କେମିତି ସେମାନେ ମୁକ୍ତି ହେବେ ଏବଂ ସେଥିରୁ କେମିତି ସମସ୍ତେ ଦୂରେଇକି ରହିବେ, ତା ପ୍ରତି ମଧ୍ୟ ଆୱାରନେସ୍ କ୍ରିଏଟ୍ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ସବୁବେଳେ ସଚେତନ କରାଯାଉଛି।
ସରକାର କେତେ ଦୂର ସଚେତନ ଅଛନ୍ତି ଆକ୍ଚୁଆଲି ଯେ ଯାହାଫଳରେ ସେମାନଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା ଛାଡ଼ନ୍ତୁ, ମାସ୍କ ସେମାନେ ପିନ୍ଧୁନାହାନ୍ତି, କୌଣସି କଥା ମାନୁନାହାନ୍ତି ସେ ଭିତରେ?
ନାଇଁ, ନର୍ମାଲି ଏଥିରେ କ'ଣ କି ଦେଖନ୍ତୁ, ସରକାର ଚାହିଁଲେ କ'ଣ ଜବରଦସ୍ତି ଏଥିରେ ସେମାନେ ବି ନିଜ ଦରକାର, କାରଣ ନିଜ ଜୀବନ ନିଜେ ସୁସ୍ଥ ରହିବାକୁ ଗଲେ ତାଙ୍କ ନିଜ ହାତରେ ନିଜେ ମଧ୍ୟ ତାକୁ ପ୍ରୟାସ କରିବା ଉଚିତ, କାରଣ ସେମାନେ ବି ନିଜେ ଚିନ୍ତା କରିବା ଦରକାର। ଆମେ ପୁଣି ସେମାନଙ୍କର ଯେଉଁମାନେ ଟିମ୍ ଲିଡ଼ର ଅଛନ୍ତି ସେମାନଙ୍କୁ କୁହାଯିବ, ତାଙ୍କର ଯିଏ ଅଛନ୍ତି ମସଜିଦର ଯିଏ ଧର୍ମ ଇଏ ଅଛନ୍ତି ତାଙ୍କୁ ମଧ୍ୟ କୁହାଯିବ, ଏବଂ ତାଙ୍କର ଟିମ୍ର ଯେଉଁ କମ୍ୟୁନିଟିର ଲୋକମାନେ ଅଛନ୍ତି, ତାଙ୍କର ଅଙ୍ଗନବାଡ଼ିର ଯେଉଁ ଟିଚର ଅଛନ୍ତି, ତାଙ୍କର ANM ଅଛନ୍ତି, ସେମାନଙ୍କୁ ମଧ୍ୟ କୁହାଯିବ। ଏବଂ ସେମାନଙ୍କୁ ମଧ୍ୟ ଯେଉଁଟା ଆବଶ୍ୟକତା ଅଛି, କାରଣ ଏଥର ତ ଦେଖିଥିବେ ପୃଥିବୀ ଯାକରେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେଡ଼େ କେଡ଼େ ରାଷ୍ଟ୍ର ମଧ୍ୟ, ଆମେରିକା ଭଳିଆ ରାଷ୍ଟ୍ର ତ ପୁରା ଦୋହଲେଇ ଦେଇଛନ୍ତି, ଆଉ ଇଏ ଅବା କିଏ? ତେଣୁକରି ଆମକୁ ନିଜକୁ ନିଜେ ହିଁ ଆମେ ଏ ଉପରେ ନିଶ୍ଚୟ ସଚେତନ ହେବା ଦରକାର, ନିଜେ ୟା ଉପରେ ଚିନ୍ତା କରିବା ଦରକାର। ଏବଂ ଆମେ ସୁସ୍ଥ ରହିବା ତ ଆମର ପାଖ ପଡ଼ୋଶୀ ମଧ୍ୟ କେମିତି ସୁସ୍ଥ ରହିବେ, କାରଣ ଆମେ ଖାଲି ଏକୁଟିଆ ରହିଲେ ହେବନି, ଆମେ ପରିବେଶକୁ ମଧ୍ୟ ଦେଖିବାକୁ ପଡ଼ିବ।
ତେଣୁକରି ଏଇଟା ନିହାତି ଦରକାର ଏବଂ ସରକାର ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, କିନ୍ତୁ ସେମାନେ ନିଜେ ହିଁ ସଚେତନ ହେବା ଦରକାର। ତାଙ୍କୁ ସଚେତନ କରିବା ପାଇଁ ମଧ୍ୟ ପ୍ରୟାସ କରାଯିବ।